ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆମେ ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ରଖିଛୁ ଫାଇନାନ୍ସିଆଲ ରେଜଲ୍ୟୁସନ୍ ଅନ୍ ଦିୱାଲି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ନ୍ୟୁ ଇୟର ଭଳି କ'ଣ ଦୀପାବଳିରେ ବି ଦର୍ଶକମାନଙ୍କୁ ବା ଲୋକମାନଙ୍କୁ ଆପଣ ଆଡଭାଇସ୍ କରିବେ କି ହଁ, ଦିୱାଲି ଯେବେ ଆସୁଛି ସେବେ ବି କିଛି ନୂଆ ନୂଆ ରେଜଲ୍ୟୁସନ୍ ନିଅନ୍ତୁ?
Okay. First of all, happy Diwali to all our viewers. ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେତେବେଳେ ନ୍ୟୁ ଇୟର୍ ଷ୍ଟାର୍ଟ ହୁଏ, ଆମର ରେଜଲ୍ୟୁସନ୍ ନିଉ କି maybe get up at 5 a.m. in the morning. ତ ସେଇ ଜାଗାରେ ଯେତେବେଳେ ଆମର ଗୋଟେ ଫେଷ୍ଟିଭାଲ୍ ଲାଇକ୍ ଦୀପାବଳି, ସେଇ ଜାଗାରେ ଆମେ ଗୋଟେ ଫାଇନାନ୍ସିଆଲ ରେଜଲ୍ୟୁସନ୍ ନେଇପାରିବୁ ଡିଫରେଣ୍ଟ ଆଙ୍ଗେଲ୍, ଯେଉଁଟାକି ଆମେ ଫାଇନାନ୍ସିଆଲି ପ୍ଲାନ୍ କରୁଛୁ ଆମର ଫ୍ୟୁଚର୍ ସିକ୍ୟୋର କରିବା ପାଇଁ। ତ ଫର୍ଷ୍ଟ ଆପଣଙ୍କର ଫାଇନାନ୍ସିଆଲ ରେଜଲ୍ୟୁସନରେ ଆସେ ଆପଣଙ୍କର ଫର୍ଷ୍ଟ is ଆପଣ ଡିଲେ କରନ୍ତୁନି ସେ ଜିନିଷକୁ। ଆମର ଗୋଟେ ଟେକ୍ନିକାଲ ୱାର୍ଡ଼ ଅଛି ପ୍ରୋକ୍ରାଷ୍ଟିନେସନ୍। ତା ଭିତରେ କ'ଣ ଥାଏ କି ଜେନେରାଲି ଯେତେବେଳେ ଆମେ ଇନଭେଷ୍ଟର ମାନଙ୍କୁ କୁହନ୍ତୁ କି ତାଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ, ବି ସିରିୟସ୍ ଆବାଉଟ୍ ତାଙ୍କ ଫାଇନାନ୍ସିଆଲ ପ୍ଲାନିଂ, ସେ ସବୁ ସଦାବେଳେ ଗୋଟେ କମେଣ୍ଟ କରନ୍ତି କି will start later, next ଇୟର୍ରୁ ୟା ଫିର୍ ନ୍ୟୁ ଇୟର୍ରୁ ଆଣ୍ଡ ଅଲ୍ that. ଆଜିକା ଡେଟ୍ରେ ଫାଇନାନ୍ସିଆଲ ପ୍ଲାନିଂ ଇମ୍ପର୍ଟାଣ୍ଟ ଅଛି, ତ ଆମେ ରେକମେଣ୍ଡ କରୁ କ୍ଲାଏଣ୍ଟକୁ କି ତାକୁ ଡିଲେ କରନ୍ତୁନି। ଆଜିକା ଡେଟ୍ରେ ହିଁ ଆପଣ କିଛି ବି ଯେଉଁ ପ୍ଲାନ୍ କରୁଛନ୍ତି ତାକୁ ଇନିସିଏଟ୍ ନିଅନ୍ତୁ। ମେ ବି ଆପଣ ଗୋଟେ ସ୍ମଲ୍ ବେବି ଷ୍ଟେପ୍ ନେଇପାରିବେ। ଏମିତି ନାହିଁ କି ଆପଣ ଗୋଟେ ବଡ଼ ଆମାଉଣ୍ଟରେ ଷ୍ଟାର୍ଟ କରନ୍ତୁ, କିନ୍ତୁ ତାକୁ ଡିଲେ ଆଜି ଆପଣ କରିବେ, ଆପଣ ଦେଖିବେ କି ନେକ୍ସଟ ଦୀପାବଳି ଯେ ସେମ୍ ଡିସ୍କସନ୍ ଯେତେବେଳେ ଆମେ କରିବୁ, ଆପଣଙ୍କ ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ ହେବନି। ତ ପ୍ରୋ
ଏବେ ଷ୍ଟାର୍ଟ ହେଲେ ହୁଏତ ନେକ୍ସଟ ଇୟର ଯେତେବେଳେ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ ଆମେ ଏଠି ଷ୍ଟୁଡିଓରେ ବସି ଆଲୋଚନା କରୁଥିବା, ସେତେବେଳେ ଦର୍ଶକମାନେ ଫାଇଦା ବି ଗୋଟେ ବର୍ଷର କମ ସେ କମ ପାଇସାରିଥିବେ।
ସେ ରିଲେଟ୍ କରିପାରିବେ। ଜେନେରାଲି ଇନଭେଷ୍ଟମେଣ୍ଟର ୟା ଫାଇନାନ୍ସିଆଲ ପ୍ଲାନିଂର ଦୁଇଟା ଅବଜେକ୍ଟିଭ। ଲୋକମାନେ କୁହନ୍ତି କି it is all about wealth creation. ମୁଁ ତାକୁ କୁହେ ୱେଲ୍ଥ ମ୍ୟାନେଜମେଣ୍ଟ ବି ଇମ୍ପର୍ଟାଣ୍ଟ ଆଉ ୱେଲ୍ଥ ଜେନେରେସନ୍ ବି ଇମ୍ପର୍ଟାଣ୍ଟ। ଭାବନ୍ତୁ, ଜଣେ 1000 ଟଙ୍କା କରିକି ବର୍ଷେ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କଲେ, ତାଙ୍କୁ ଟୋଟାଲ ଆକୁମୁଲେଟ୍ ହେଲା 12,000 ଟଙ୍କା। କିନ୍ତୁ ସେଇ ଡିସିପ୍ଲିନଟା ନ ହେଲେ ଆପଣ ବର୍ଷ ପରେ ଦେଖିବେ ତା ଆକାଉଣ୍ଟରେ ସେ 12,000 ଟଙ୍କା ବି ଆଟଲିଷ୍ଟ ହେବନି। ତ it is not about managing, creating wealth. ସେଟା ତାକୁ କେମିତି ଆପଣ ମ୍ୟାନେଜ୍ କରିବେ, ସେଇଟା ବି ଇମ୍ପର୍ଟାଣ୍ଟ। ଆଉ ଗୋଟେ ଛୋଟ ଇନିସିଏଟିଭ୍ ହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ବିଲ୍ଡଅପ୍ ହେବ। ମୁଁ ଗୋଟେ 1000 ଟଙ୍କା ଆଜିକା ଡେଟ୍ରେ ଭାବନ୍ତୁ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲି, ମୋତେ ତା ଭିତରେ କେମିତି କ'ଣ କାମ ହେଉଛି, ତାର ଷ୍ଟେଟମେଣ୍ଟ ଆସୁଛି, ତାର ମୋର ମେସେଜ ଆସୁଛି, ମୁଁ ନିଜେ ଟ୍ରାକ୍ କରିବା ଷ୍ଟାର୍ଟ କରି ମୋ ଇଣ୍ଟରେଷ୍ଟଟା ନିଜେ ବିଲ୍ଡଅପ୍ ହେବ। ଅନ୍ଟିଲ୍ ଅନଲେସ୍ ମୁଁ ସେ ଆକ୍ସନ୍ ନ ନେଲେ ମୋତେ ଏକ୍ସାଇଟ୍ କରିବନି, ଯେତେ ପର୍ଯ୍ୟନ୍ତ ମୋ ନିଜର ପଇସା ତା ଭିତରେ ଇନଭେଷ୍ଟମେଣ୍ଟ ହେଇନି। That is point number one. Second ହେଲା, ଆଜିକା ଡେଟ୍ରେ ଆମେ ଗୋଟେ ଫାଇନାନ୍ସିଆଲ ରେଜଲ୍ୟୁସନ୍ କ୍ଲାଏଣ୍ଟ କହୁଛୁ କି don't track your investment on your smartphone.
କ'ଣ ପାଇଁ?
ତା ଭିତରେ ଦୁଇଟା କାରଣ ଅଛି। ପ୍ରଥମ ହେଲା, ଆମେ ଯେଉଁ ଦୁଇଟା ଟେକ୍ନିକାଲ ଡିଫରେନ୍ସ ବୁଝିଛୁ ସେଭିଂ ଆଉ ଇନଭେଷ୍ଟମେଣ୍ଟ ମଝିରେ, saving is for short term, ଯାହା ଭିତରେ କି ଟାଇମ୍ ଫ୍ରେମ୍ 3 ବର୍ଷରୁ 4 ବର୍ଷ ରେଞ୍ଜ ଥାଏ। କିନ୍ତୁ ଇନଭେଷ୍ଟମେଣ୍ଟ ହେଲା ଆମର ଲଙ୍ଗ ଟର୍ମ ପାଇଁ, maybe for 5 years, 10 years, 15 years. ଭାବନ୍ତୁ, ଯାହାର ଝିଅ 5 ଇୟର୍ସର ଅଛି, ସେ MBA କରିବ ଆଜିରୁ 15 ବର୍ଷ ପରେ। ସେଇ ଜାଗାରେ ଟାଇମ୍ ଫ୍ରେମ୍ ହେଲା ଆମର 15 ଇୟର୍ସ ଆଉ goal requirement is say 50 to 60 lakhs. ସେଇ ଜାଗାରେ ମୁଁ ଇନ୍ କେସ୍ ରେଗୁଲାର ବେସିସ୍ରେ ମୁଁ ଇନଭେଷ୍ଟମେଣ୍ଟକୁ ଚେକ୍ କଲି କି ଆଜି ମାର୍କେଟ ଅପ୍ ଅଛି, ଆଜି ମାର୍କେଟ ଡାଉନ୍ ଅଛି, ସେଇ ଜାଗାରେ କ'ଣ ହୁଏ କି ମାର୍କେଟ ହିସାବରୁ ମୁଁ ମୋ ମୁଡ୍ଟା ରିଫ୍ଲେକ୍ଟ ହୁଏ। ଆଉ ଯେଉଁ ଜାଗାରେ ମୁଁ ଦେଖେ ମାର୍କେଟ ଭଲ ଅପ୍ ହେଇଯାଇଛି, ବହୁତ କେସେସ୍ରେ ମୁଁ ପଇସା ୱିଡ୍ର ବି କରିଦିଏ। ଆଉ ଯେତେବେଳେ ମାର୍କେଟ ଡାଉନ୍ ଥାଏ, ମୁଁ ମୋର ଇନଭେଷ୍ଟମେଣ୍ଟଟା ଷ୍ଟପ୍ କରିଦିଏ। କିନ୍ତୁ ଆମେ ଆଜ୍ ଏ ଫାଇନାନ୍ସିଆଲ ପ୍ଲାନର କ୍ଲାଏଣ୍ଟକୁ ରେକମେଣ୍ଡ କରୁ କି ସାର୍, ଯେତେବେଳେ ଆପଣ ଗୋଟେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରୁଛନ୍ତି for a time frame of 5, 7, 10 years, ତାକୁ ଆପଣ ପେପର ଫର୍ମରେ କରନ୍ତୁ ଆଉ ମେଣ୍ଟେନ୍ ଦ ଡକୁମେଣ୍ଟେସନ୍। କାହିଁକି ଯେତେବେଳେ ଆମେ ପ୍ରୋବ୍ଲେମ୍ କ'ଣ, ଆଜିକା ଡେଟ୍ରେ ଆମର ଗୋଟେ ଆଡିକ୍ସନ୍ ହେଇଛି ସ୍ମାର୍ଟଫୋନ୍ ଦ୍ୱାରା। ଆପଣ ପ୍ରତି 15 ମିନିଟ୍ରେ, 20 ମିନିଟ୍ରେ ଚେକ୍ କରିବେ କି ଜଣଙ୍କ ହାତ ମୋବାଇଲ ଫୋନ୍ରେ ଥରେ ଟଚ୍ ହେବ। Maybe morning when the market open, ସେତେବେଳେ ଆମେ ମୋବାଇଲ ଚେକ୍ କରୁଛୁ କି ମାର୍କେଟରୁ ଆଜି ଆମ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ଭ୍ୟାଲୁଏସନ୍ କ'ଣ। ଆଉ ସନ୍ଧ୍ୟାବେଳେ ଘରେ ପହଞ୍ଚିଲା ପରେ ବି ଚେକ୍ କରୁଛୁ କି ଆଜି ମାର୍କେଟ ଯେତେବେଳେ କ୍ଲୋଜ୍ ହେଲା, ମୋ ପୋର୍ଟଫୋଲିଓ ଭ୍ୟାଲୁଏସନ୍ କ'ଣ। ଯେଉଁ ଜାଗାରେ time frame 15 years regular check କରିବାଟା ଭାଇଜେବଲ୍ ହେବନି।
ମାନେ ଆପଣ କହୁଛନ୍ତି ଇଏ ମାନସିକ ଭାବେ ପ୍ରଭାବ ପକାଏ?
Yes, ଏଇଟା ଗୋଟେ ବିହେଭିୟରାଲ ଆସ୍ପେକ୍ଟ ଅଫ୍ this. ଯେମିତି ଆମେ ଶୁଣିଥାଉ କି ଆମର ଜେଜେବାପା ଗୋଟେ ଜମି କିଣିଥିଲେ ଯେମିତି ଭୁବନେଶ୍ୱର ୟା କଟକରେ ଏ ₹10,000। ଆଜିରୁ 20 ବର୍ଷ ପରେ ତାର ଭ୍ୟାଲୁଏସନ୍ ହେଇଗଲା 20 lakhs ଓ 30 lakhs। ରିଜନ୍ ଥିଲା କି ସେ ସବୁ 3 ମାସ, 6 ମାସ ପରେ ଚେକ୍ କରିଥିଲେ ତାର ଭ୍ୟାଲ୍ୟୁ କ'ଣ। ଇନ୍ କେସ୍ ସେ ସବୁ 6 ମାସରେ ଚେକ୍ କରିଥାନ୍ତେ କି ତାର 10,000 ଟଙ୍କା 20,000 ହେଇଗଲା, ସେ ତାକୁ ବିକିକି ବାହାରି କରିଯାଇଥାନ୍ତେ। ତ ସେଇ ୱେଲ୍ଥ କ୍ରିଏସନରେ ଆମେ ଗୋଟେ ରେକମେଣ୍ଡ କରୁ କି ଯେତେବେଳେ ଆପଣ 15 ଇୟର୍ସ ଟାଇମ୍ ପାଇଁ ପକେଇଛନ୍ତି, ତାକୁ 15 ଇୟର୍ସ ପର୍ଯ୍ୟନ୍ତ ୱେଟ୍ କର। ଆଉ ଇନ୍ କେସ୍ ଆପଣଙ୍କୁ ଟିକେ ତାକୁ ସ୍ମାର୍ଟଲି ପ୍ଲାନ୍ କରିଲେ ତାକୁ କ'ଣ କରିପାରିବେ, ଇନ୍ କେସ୍ ଟାଇମ୍ ଫ୍ରେମ୍ ହେଲା 15 ଇୟର୍ସ, 12 ଇୟର୍ସ ପରେ ମାର୍କେଟକୁ ଟ୍ରାକ୍ କରନ୍ତୁ। ଭାବନ୍ତୁ, ଆଫ୍ଟର 12 ଇୟର୍ସ ଆପଣଙ୍କ ପୋର୍ଟଫୋଲିଓ ଭ୍ୟାଲୁଏସନଟା ଭଲ କ୍ରିଏଟ୍ ହେଇଯାଇଛି, ଆପଣଙ୍କ ଇକ୍ୱିଟି ବେସ୍ଡ ଫଣ୍ଡ ଅଛି, ସେ ଇକ୍ୱିଟି ବେସ୍ଡ ଫଣ୍ଡକୁ ଆପଣ ଇଜିଲି ଡେଟ୍ରେ ଟ୍ରାନ୍ସଫର କରିପାରିବେ। ଆଜିକା ଡେଟ୍ ଆମ ପାଖରେ ମୋବାଇଲ ଆପ୍ ଅଛି ଆଉ ୱିଥିନ୍ 30 ସେକେଣ୍ଡରୁ 1 ମିନିଟ୍ ଆପଣ ଗୋଟେ ଆପ୍ ଇନଷ୍ଟଲ୍ କରିପାରିବେ। ତ ଆପଣ ଏଇଟା ଭାବନ୍ତୁନି କି ଆପଣଙ୍କର କେମିତି ଇନଭେଷ୍ଟମେଣ୍ଟ ଯିବ, କାହିଁକି ସବୁ ଜିନିଷ ରେଗୁଲେଟେଡ୍ ଅଛି, ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉନି।
ଆପଣଙ୍କର ସେବି ଦ୍ୱାରା entire financial market is regulated। ତ ଯେଉଁ ଜାଗାରେ କ୍ୟାସ୍ ଇନଭଲଭମେଣ୍ଟ ନାହିଁ, ଆପଣଙ୍କ ଏଣ୍ଟାୟାର ଟ୍ରାଞ୍ଜାକ୍ସନଟା ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ହେଉଛି, ତ ଆପଣଙ୍କ ଆଲର୍ଟ ବି ଆସୁଛି ଅନ୍ ରେଗୁଲାର ବେସିସ୍ କି ଆପଣଙ୍କ ଏ ପଇସା ପାଇଁ ଡେବିଟ୍ ହେଲା, ଏ ପର୍ଟିକୁଲାର ଫଣ୍ଡ ପାଇଁ ଆପଣଙ୍କ ଆକାଉଣ୍ଟଟା ଡେବିଟ୍ ହେଲା। ତ ଆପଣଙ୍କ ଟ୍ରାନ୍ସପାରେନ୍ସି ଅଛି। ତ ସବୁଦିନ ସେ ପର୍ଟିକୁଲାର ଫଣ୍ଡକୁ ଟ୍ରାକ୍ କରିକି ଆପଣଙ୍କ ମାଇଣ୍ଡସେଟ୍କୁ ଡିଷ୍ଟର୍ବ କରିବା is not recommended. If it is 15 years, ତାକୁ ଟାଇମ୍ ଦିଅନ୍ତୁ, ଆପଣଙ୍କ ୱେଲ୍ଥ ଜେନେରେସନଟା ଭଲ ହେବ। To take this resolution this Diwali କି ଆପଣ ଆପଣଙ୍କ ଇନଭେଷ୍ଟମେଣ୍ଟଟା ଆଫ୍ଟର ଏ ଡିଫାଇନ୍ଡ ପିରିୟଡ଼ ତାକୁ ଟ୍ରାକ୍ କରିବେ, ରେଗୁଲାର ବେସିସ୍ ତାକୁ ଟ୍ରାକ୍ କରିବା ଆପଣଙ୍କର ଏଇଟା ମ୍ୟାଣ୍ଡେଟରୀ ନାହିଁ।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ଆପଣ ଯାହା ମତାମତ ପୂର୍ବରୁ ଦେଉଥିଲେ ଯେ investment for gain, not for greed। ମାନେ ଲୋକ ଲୋଭ କରନ୍ତି, ସେଥିପାଇଁ ତ ଲାଭ ପାଇଁକି ଇନଭେଷ୍ଟ କରନ୍ତି, କିନ୍ତୁ ଆପଣ କହୁଛନ୍ତି ଲାଭ କରନ୍ତୁ କିନ୍ତୁ ଲୋଭ କରନ୍ତୁନି।
ଜେନେରାଲି ଟେକ୍ନିକାଲି ଯେତେବେଳେ ଲୋକମାନଙ୍କୁ ଆମେ କହୁ ଇନଭେଷ୍ଟମେଣ୍ଟ ବିଷୟରେ, ଇନଭେଷ୍ଟମେଣ୍ଟ ଦୁଇଟା ଫିଚର ଅଛି, ଗୋଟେ ହେଲା ରିସ୍କ ଆଉ ଗୋଟେ ହେଲା ଅନସର୍ଟନିଟି। ସେଇଟା by default for any investment। ଆଉ ସେଭିଂରେ ଫିକ୍ସ ପ୍ୟାଟର୍ନଟା ଥାଏ। କିନ୍ତୁ ଯେତେବେଳେ ଲୋକମାନେ ପଇସା ପକାନ୍ତି ଇନଭେଷ୍ଟମେଣ୍ଟ ପ୍ୟାଟର୍ନରେ, ତାଙ୍କର ମାଇଣ୍ଡରେ ଅଛି କି ମୁଁ ଆଜି ଲକ୍ଷେ ଟଙ୍କା ପକେଇବି, କାଲି 2 ଲକ୍ଷ ହେଇଯିବ। ସେଇଟା ଭୁଲ। That is called greed. ଆମେ କହୁଛୁ କମ୍ ଫର୍ ଗେନ୍। ଗୋଟେ ହେଲା ୱାର୍ଡ ଗେନ୍, ଗୋଟେ ହେଲା ଗ୍ରିଡ୍। ଗେନ୍ ହେଲା ଆପଣଙ୍କର ଲଙ୍ଗ, ଆମେ ଜାଣିଛୁ କି ଲଙ୍ଗ ଟର୍ମରେ ୟା ଲାଷ୍ଟ 40 ଇୟର୍ସ ଡେଟା ଦେଖନ୍ତୁ, ସେନ୍ସେକ୍ସ ଆମର ଯେଉଁ ଇଣ୍ଡେକ୍ସ ଅଛି, ସେ ଆପଣଙ୍କୁ 14 to 15% return generate କରିକି ଦେଇଛି। କିନ୍ତୁ ୱାନ୍ ଇୟର୍ରେ ୟା 15 ଡେଜ୍ରେ ୟା ୱାନ୍ ମନ୍ଥରେ ତାର ରିଟର୍ନଟା ଉପର ତଳ ହେଇପାରେ। ତ ଯେତେବେଳେ ଆମେ କ୍ଲାଏଣ୍ଟକୁ କହୁଛୁ କି ଆପଣ ପଇସା ଇନଭେଷ୍ଟ କରନ୍ତୁ ଫାଇନାନ୍ସିଆଲ ମାର୍କେଟରେ, ତାର ଗୋଟେ ଅବଜେକ୍ଟିଭ କ୍ଲିୟର ରଖନ୍ତୁ। ମୋର ଅବଜେକ୍ଟିଭ ହେଲା to gain from the market rather than greed। ଆପଣ ଆସିଲେ କି ନାହିଁ, ମୁଁ ଆଜି ପଇସା ପକେଇଲି, ବ୍ୟାଙ୍କରେ ରଖୁଛି, ମୋତେ 4% ମିଳୁଛି, ଆଉ ଏଇଠି ପକେଇଲେ ମୋତେ 8% ୟା 10-12% 2 ମାସ ଭିତରେ ମିଳିଯିବ, that is wrong. ତ come with intention to make money with the objective of gain. Greed ଆସିଲେ କ'ଣ ହେବ? ୱାରେନ୍ ବଫେଟ୍ ଭଲ ଗୋଟେ ଜିନିଷ କହିଛନ୍ତି। ସେ କହିଛନ୍ତି କି ଯେତେବେଳେ ମାର୍କେଟରେ ଲୋକ ଏଣ୍ଟର କରନ୍ତି, ତିନିଟା ଜିନିଷ ଆଭଏଡ଼ କରିବା କଥା। ଗୋଟେ ହେଲା ଫିୟର, ଗୋଟେ ହେଲା ଇମୋସନ୍ ଆଣ୍ଡ ଗୋଟେ ହେଲା ଗ୍ରିଡ୍। ଫିୟର କ'ଣ? ଆପଣ ପଇସା ପକେଇଲା ପରେ, ଆଜି ଆପଣ ତ ଲକ୍ଷେ ଟଙ୍କା ଆପଣ ଷ୍ଟକ୍ ମାର୍କେଟରେ ପକେଇଲେ ୟା ଇକ୍ୱିଟିରେ ୟା କୋଉ ବି ଫଣ୍ଡରେ ୟା ଆପଣ ଜମିରେ ବି ପକେଇଲେ, ଆପଣ ଦେଖିବେ କି ମେ ବି 15 ଦିନ ପରେ ଟିକେ ରେଟ୍ କମିଗଲା। ତ ସେଇଟା ହେଲା ଫିୟର। ସେଇଟା ଆପଣ ଫିୟରଫୁଲ୍ ହେଇନ୍ତି କି ନାଇଁ, ମୋ ରେଟ୍ କେମିତି କମିଗଲା। ସେଇଟା ଆପଣଙ୍କୁ ଗ୍ରୋଥ୍ ଦେବନି। ସେକେଣ୍ଡ ହେଲା ଇମୋସନ୍। ଆପଣ ଗୋଟେ ଫଣ୍ଡରେ ପକେଇଲେ ଲକ୍ଷେ ଟଙ୍କା, ସେଇଟା 2 ଲକ୍ଷ ହେଇଗଲା, ଆପଣ ଆଉ ୱେଟ୍ କରନ୍ତୁନି କି ନାଇଁ, ମୁଁ ଏ ଫଣ୍ଡ ମୋର ଭଲ ଫଣ୍ଡ, ଏକୁ ମୁଁ ରଖିବି। That is emotion. ଆଉ ଗ୍ରିଡ୍ ହେଲା ଆପଣ ଲକ୍ଷେ ଟଙ୍କା ପକେଇଛନ୍ତି, ସେଇଟା 2 ଲକ୍ଷ ହେଇଗଲା, ଆଉ ଆପଣ ଜାଣିଛନ୍ତି କି ଆପଣ ଅବଜେକ୍ଟିଭ ପୁରା ହେଇଯାଇଛି, ତା ଭିତରୁ ଆଟଲିଷ୍ଟ ଆପଣ ପ୍ରଫିଟ୍ ବୁକ୍ କରନ୍ତୁ, ନହେଲେ 50% ଯେଉଁ ପ୍ରଫିଟ୍ ବୁକ୍ କରିଛନ୍ତି ଆଉ କେଉଁ ଫଣ୍ଡରେ ପକାନ୍ତୁ। ସୋ ଆପଣ ସେଇଟା ଡାଇଭର୍ସିଫିକେସନ୍ ହେବ, ସେଇଟା ଆପଣ ପୋର୍ଟଫୋଲିଓଟାକୁ ହେଲ୍ଦି ରଖିବ।
ଓକେ, ତାହେଲେ ଇଏ ସବୁ ଫାଇଦା ବି କୋଉଠି ନା କୋଉଠି ଫାଇନାନ୍ସିଆଲ ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରେ, ଯାହା ଦର୍ଶକମାନଙ୍କୁ ମଧ୍ୟ ଜାଣିବା ଦରକାର ଯେ ଫିୟର, ଇମୋସନ ଆଉ ଗ୍ରିଡ୍, ଆପଣ କେଉଁଭଳି ଭାବେ ନିବେଶ କଲାବେଳେ ଇଏ ତିନି ମନ୍ତ୍ରାକୁ ଛାଡ଼ିକି ନିବେଶ କରିବେ। ଶ୍ରୀଯୁକ୍ତ ବାଣ୍ଠିଆ, ଫାଇନାନ୍ସିଆଲ କୋଚ୍ ନିହାତି ଦରକାର?
ଫାଇନାନ୍ସିଆଲ କୋଚ୍ର ରିକ୍ୱାରମେଣ୍ଟ ଅଛି based on client specific need। ଯେମିତି ବିରାଟ କୋହଲି ଆଜିକା ଡେଟ୍ରେ is a supreme player, କିନ୍ତୁ ସେ ବି ଜାଣିଛି କି ଏଇ ଯେଉଁ ମୋର ଫର୍ମ ଅଛି ସଦାବେଳେ କଣ୍ଟିନ୍ୟୁ ରହିବନି। ତାର ବି ଟିକେ ଇନ୍ କେସ୍ ଫର୍ ଏକ୍ଜାମ୍ପଲ୍ ତାର ସ୍କୋର ନହେଲେ ତା ଭିତରେ ତାକୁ କୋଚ୍ ରିକ୍ୱାରମେଣ୍ଟ ମିଳେ। ସେଇ ସେମ୍ ଜାଗାରେ ଫାଇନାନ୍ସିଆଲ କୋଚ୍ ରିକ୍ୱାରମେଣ୍ଟ ହେଲା କି ଆମେ ଜାଣିଛୁ କି ଆମର କୋର୍ ଏକ୍ସପର୍ଟାଇଜ ଗୋଟେ ଅଲଗା ସବଜେକ୍ଟ ଅଲ୍ ଟୁଗେଦର। ଜଣେ କିଏ ଡକ୍ଟର ଅଛନ୍ତି, ଜଣେ ଇଞ୍ଜିନିୟର ଅଛନ୍ତି, ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ସେ ଜାଣିଛନ୍ତି କି ତାଙ୍କ ଫିଲ୍ଡରେ ସେ ଚାମ୍ପିୟନ ଅଛନ୍ତି। କିନ୍ତୁ ମନି ମ୍ୟାନେଜମେଣ୍ଟ is also ଗୋଟେ ସ୍ପେଶାଲାଇଜ୍ ଫିଲ୍ଡ, ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ବର୍ତ୍ତମାନ ଯେଉଁ ଇନଫ୍ଲୋ ଅଛି ୟା ଯେଉଁ କଷ୍ଟ କ୍ୟାସ୍ ଇନଫ୍ଲୋ ଯେତିକି ଆପଣ ଇନକମ୍ ଅଛି, ତାକୁ ଇନ୍ କେସ୍ ଆପଣ ଭଲ ଭାବରେ ମ୍ୟାନେଜ୍ କରିପାରୁନାହାନ୍ତି ୟା ଆପଣଙ୍କୁ ସେତିକି ଏକ୍ସପର୍ଟାଇଜ୍ ନାହିଁ, take help of financial planner। ସେଇଟା ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କ ଯେଉଁ ଲାଇଫ୍ରେ ସବୁ ଇଣ୍ଟରଭେଲ୍ ଗୋଟେ ଆପଣଙ୍କର ଗୋଲ୍ ଆସିବ। ୱାନ୍ସ you R married, ତାପରେ ଆପଣଙ୍କର ଗୋଟେ ଭେକେସନ୍ ୟା ମେ ବି ୱାର୍ଲଡ ଟୁର୍ର ଗୋଲ୍ ଆସିପାରେ। ତାପରେ ଆପଣଙ୍କ କିଡ୍ସ ହେଲା, ପିଲାଙ୍କ ଏଜୁକେସନ୍ ହେଲା, ଆପଣଙ୍କ ଘର construction, retirement planning, XYZ ସବୁ ଡ୍ରିମ୍ ଆପଣଙ୍କୁ ଆସିବ। ତ ଗୋଟେ ଆପଣଙ୍କ କୋଚ୍ ହେଲେ ଆପଣଙ୍କୁ ହେଲ୍ପ କରେ, ଆପଣଙ୍କ ରିସ୍କ ଆପିଟାଇଟ୍ରୁ ଆପଣଙ୍କର ଇନଭେଷ୍ଟମେଣ୍ଟଟା ପ୍ଲାନ୍ କରିପାରିବେ। ଯେମିତି ଆମେ ଜେନେରାଲି କ'ଣ ହେଉଛି କି ନା, ଭାବନ୍ତୁ ଆମେ ଗୋଟେ ଅଫିସରେ କାମ କରୁଛୁ, ଆମ ପାଖରେ ସ୍ପେୟାର ମନି ଅଛି ସେ 50,000 to 1 lakh। ଆମେ ନିଜର କଲିଗକୁ ପଚାରୁ କି କୋଉଠି ଆମେ ପଇସା ପକେଇବୁ, କିନ୍ତୁ ସେଇଟା ଟେକ୍ନିକାଲି ରଙ୍ଗ। କାରଣ କ'ଣ? ତାର ଯେଉଁ ବର୍ତ୍ତମାନ ଲାଇଫ ଷ୍ଟାଇଲ୍, ତାର ଯେଉଁ ରେସ୍ପନ୍ସିବିଲିଟି ଆଉ ତାର ଯେଉଁ ନିଡ୍ ଅଛି, ଆପଣଙ୍କ ସେ ନିଡ୍ ସେମ୍ ହେଇନପାରେ। ତ ଆପଣ ଇନ୍ କେସ୍ ତାକୁ କନସଲ୍ଟ କରିକି ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ସେଇଟା ଟେକ୍ନିକାଲି ରଙ୍ଗ ହେବ କି ଲୋକଙ୍କର ଅଲଗା ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର। ମେ ବି ତାଙ୍କର ସର୍ଟ ଟର୍ମ ନିଡ୍ସ ପାଇଁ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ନିଡ୍ ହେଇପାରେ ଲଙ୍ଗ ଟର୍ମ ପାଇଁ। ତ ସେଇ ଜାଗାରେ ଇଫ୍ ସମବଡି ନୋଜ୍, ଯିଏ ପର୍ଟିକୁଲାର ସବଜେକ୍ଟକୁ ଭଲ ରକମ ଜାଣେ, ତାକୁ ଆପଣ ପଚାରନ୍ତୁ, ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ। ସେ ଆପଣଙ୍କୁ ଭଲ ଗାଇଡ଼ କରିପାରିବ କେଉଁ ଜାଗାରେ ଆପଣଙ୍କ ସ୍ପେସିଫିକ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରେ।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ଆଗକୁ ଆଲୋଚନାକୁ ବଢ଼େଇବା ଯେ ଫାଇନାନ୍ସିଆଲ ରେଜଲ୍ୟୁସନ୍ ଦିୱାଲିରେ ଦର୍ଶକମାନେ କ'ଣ ନେବା ଦରକାର ଏବଂ କିଭଳି ସେ ରେଜଲ୍ୟୁସନ୍ ନେଲା ପରେ ନିବେଶ କରିବା ଦରକାର, ଇନଭେଷ୍ଟମେଣ୍ଟ କରିବା ଦରକାର ଏବଂ କେଉଁ ରୁଟ୍ ଦେଇଯିବା ଦରକାର, ଯେଉଁ ରୁଟ୍ ଆଜି ଆପଣ କହୁଛନ୍ତି ଯେ ଅନେକ ଜିନିଷ ଆଭଏଡ୍ ବି କରିବାକୁ ପଡ଼େ। ଆସେଟ୍ ଆଲୋକେସନ୍ କ'ଣ?
ଓକେ, ଆଜିକା ଡେଟ୍ରେ ଆମର ଯେଉଁ ସରପ୍ଲସ୍ ଥାଏ, ତାକୁ ଆମେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟରେ ପକେଇ ପାରିବା based on our risk appetite। ଯେମିତିକି ଆସେଟ୍ କ୍ଲାସ୍ ଡିଫରେଣ୍ଟ। ଗୋଟେ ହେଲା ଆପଣଙ୍କର ମେ ବି ପ୍ରପର୍ଟି ଗୋଟେ ଆସେଟ୍ କ୍ଲାସ୍, ଇକ୍ୱିଟି ଗୋଟେ ଆସେଟ୍ କ୍ଲାସ୍, ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଆସେଟ୍ କ୍ଲାସ୍, ଗୋଲ୍ଡ ହେଲା ଗୋଟେ ଆସେଟ୍ କ୍ଲାସ୍। ତ ଏ ଆସେଟ୍ କ୍ଲାସ୍ ଭିତରେ କେଉଁ ପ୍ରୋପୋର୍ସନରେ ଆପଣଙ୍କୁ ପଇସା ଇନଭେଷ୍ଟ କରିବେ, ସେଇଟା ହେଲା ଡିପେଣ୍ଡ କରେ ଅଗେନ୍ ଆପଣଙ୍କର ବର୍ତ୍ତମାନ କରେଣ୍ଟ ଲାଇଫ୍ ଷ୍ଟେଜ୍ ଉପରେ ଆଉ ଲାଇଫ୍ ଷ୍ଟାଇଲ୍ ଉପରେ। ଜଣେ generally as a financial plan ଆମେ ରେକମେଣ୍ଡ କରୁ କି ସବୁ ଜିନିଷର ଗୋଟେ ଅଲଗା ଇମ୍ପୋର୍ଟାନ୍ସ ଥାଏ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ପ୍ରପର୍ଟି ଅଛି, ଗୋଟେ ହାଉସ୍ ଅଛି, that is for my staying purpose। ତ ସେଇ ଜିନିଷରେ ଗୋଟେ ଘର ନିହାତି ଦରକାର। ସେକେଣ୍ଡ ହେଲା ଗୋଟେ କର୍ପସ୍ ମୋତେ ଦରକାର ମୋର ଲିକ୍ୱିଡ଼ିଟି। ଫର୍ ଏକ୍ଜାମ୍ପଲ୍, କିଛି କଣ୍ଟିଜେନ୍ସି ହେଲା, ଆଜିକା ଡେଟ୍ରେ ଆମେ କର୍ପୋରେଟ୍ରେ କାମ କରୁଛୁ, ଇନ୍ କେସ୍ କିଛି ଜବ୍ ପ୍ରୋବ୍ଲେମ୍ ହେଲା, କିଛି ଟେକ୍ନିକାଲ୍ ଇସ୍ୟୁ ହେଲା, ସେ ଜାଗାରେ ଆଟଲିଷ୍ଟ ମୋର ଯେଉଁ 6 ମନ୍ଥର ଏକ୍ସପେନ୍ସେସଟା, ସେଇଟା ମୋର ଆଟଲିଷ୍ଟ ସେ ଲିକ୍ୱିଡ଼ ୟା ଡିପୋଜିଟ୍ ୟା ଲିକ୍ୱିଡ଼ ଫଣ୍ଡ କ୍ୟାଟାଗୋରୀ ରହିଲେ, ଇନ୍ କେସ୍ ଅର୍ଜେଣ୍ଟଲି ଦରକାର ହେଲେ ମୁଁ କେବେ କେବେ ପଇସା ୱିଡ୍ର କରିପାରିବି। ଥାର୍ଡ଼ ହେଲା ମୋର maybe 3 years, 4 years term goal। ସେ ଜାଗାରେ ଆପଣଙ୍କ ଫାଇନାନ୍ସିଆଲ ଏସେଟ୍ଟା ରେକମେଣ୍ଡେଡ଼। ମେ ବି ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡସ୍ ବାଲାନ୍ସ କ୍ୟାଟାଗୋରୀ ହେଲା, ଯେଉଁଟାକି ଆପଣଙ୍କର combination of debt and equity ଥାଏ, ସେଇଟା ଗୋଟେ ରେକମେଣ୍ଡେଡ଼। ଯେଉଁ ଜାଗାରେ ଆପଣଙ୍କୁ ବର୍ଷ ପରେ ପିଲାଙ୍କର ଆଡ଼ମିସନ୍ ପାଇଁ ଫିସ୍ ଦରକାର, ସେ ଜାଗାରେ ଆପଣ ଡେଟ୍ ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟ ହେଲା, ଆପଣଙ୍କ ବ୍ୟାଙ୍କ ଡିପୋଜିଟ୍ ହେଲା, ପୋଷ୍ଟାଲ ଡିପୋଜିଟ୍ ହେଲା ୟା ଆପଣଙ୍କ ଡେଟ୍ ରିଲେଟେଡ୍ ମ୍ୟୁଚୁଆଲ ଫଣ୍ଡ, ସେଇଠି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କର ଭାବନ୍ତୁ ଚାହୁଁଛନ୍ତି କି ଟିକେ ଆକୁମୁଲେଟ୍ କରନ୍ତୁ ଗୋଲ୍ଡ। ଜେନେରାଲି ଆପଣ ଦେଖିବେ, ଆଜିକା ଡେଟ୍ରେ କେଉଁ ବି ଜୁଏଲାରୀ ସପ୍ରେ ଗଲେ ତାଙ୍କର ମନ୍ଥଲି ଗୋଲ୍ଡ ଡିପୋଜିଟ୍ ସ୍କିମ୍ ଥାଏ, ଯେ ଆପଣ ପ୍ରତି ମାସ କିଛି ଏକୁମୁଲେଟ୍ କରିପାରିବେ, ଆଫ୍ଟର 12 ମନ୍ଥସ୍ ଆପଣ ଏକା ସାଙ୍ଗେ ଗୋଟେ କିଣିପାରିବେ। ସେ ଜେନେରାଲି ଟେକ୍ନିକାଲି ସେଇ ସ୍କିମ୍ଟା ବି ଲୋକ ପ୍ରିଫର କରନ୍ତି କି ତାଙ୍କୁ ଏକା ସାଙ୍ଗରେ ଏକ ବଡ଼ କ୍ୟାସ୍ ଆଉଟଫ୍ଲୋଟା ଦେବା ଦରକାର ପଡ଼ୁନି। ତ based on your need and requirement ଆପଣଙ୍କୁ କେଉଁ ଆସେଟ୍ କ୍ଲାସ୍ରେ କେତେ ପ୍ରପୋର୍ସନ୍ ହେବା ଦରକାର, ସେଇଟା ଆପଣଙ୍କୁ ଫାଇନାନ୍ସିଆଲ ଆଡ଼ଭାଇଜର ଗାଇଡ଼ କରିବ based on your current status। ଯେମିତିକି ଭାବନ୍ତୁ ଗୋଟେ ରିଟାୟାର୍ଡ କ୍ଲାଏଣ୍ଟ ଆସିଲେ, ତାଙ୍କର ଏଣ୍ଟାୟାର 80% ପଇସାଟା ଅଛି ଆପଣଙ୍କର ଜିପିଏଫ୍ରେ ୟା ତାଙ୍କର ଯେଉଁ ବଣ୍ଡ ଫଣ୍ଡରେ। ସେ ମୋତେ କହିଲେ କି ଧନଞ୍ଜୟ, ମୋତେ 5 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଏକ୍ସଟ୍ରା ସରପ୍ଲସ୍ ଅଛି ସେଇଟା ଦରକାର ନାହିଁ। ତ ସେ ଜାଗାରେ ତାଙ୍କୁ ଆମେ ବାଲାନ୍ସ କ୍ୟାଟାଗୋରୀ ବି ରେକମେଣ୍ଡ କରୁ। ଜେନେରାଲି ଲୋକମାନେ ଭାବନ୍ତି କି ପୋଷ୍ଟ ରିଟାୟାରମେଣ୍ଟରେ ଜଣେ ପାଖେ ପଇସା ଅଛି, ତାକୁ ଆମେ ଇକ୍ୱିଟି ଏକ୍ସପୋଜର ଦେବାନି। That is technically wrong, କାହିଁକି equity is not about age, it is about time। ଯିଏ 5ରୁ 6 ଇୟର୍ସ ଦେଇପାରିଲେ ଆଟଲିଷ୍ଟ ତାଙ୍କୁ ବି ସେ ଗ୍ରୋଥ୍ ଫଣ୍ଡ ଦେବ। ତ ଅବଜେକ୍ଟିଭ is very clear କି ଆପଣଙ୍କ ଆସେଟ୍ ଆଲୋକେସନ୍ ଆପଣଙ୍କ ଇଣ୍ଡିଭିଜୁଆଲ ଡିସିଜନ୍, ଆପଣଙ୍କ କେତେ କ'ଣ ପରସେଣ୍ଟେଜ୍ ହେବ, get in touch with your financial planner। ସେ ଆପଣଙ୍କୁ କହିବ based on your current asset allocation, କି କରେଣ୍ଟ ଆମେ ନ ଜାଣିଲେ ଆମେ ପ୍ରେଡିକ୍ଟ କରିପାରିବୁ କି ଫ୍ୟୁଚରରେ ଆପଣଙ୍କୁ କେମିତି କ'ଣ ରିକ୍ୱାରମେଣ୍ଟ ହେଇପାରେ।
ଶ୍ରୀଯୁକ୍ତ ବାଣ୍ଠିଆ, ଅନ୍ୟ ଏକ କଥା ଏଠି ଉଠିବ ଯେ importance of portfolio review.
Okay, ଯେମିତି ଯେତେବେଳେ ଦୀପାବଳି ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ, ତା ପୂର୍ବରୁ ଆମେ ଘରକୁ ସଫା କରୁ, ରାଇଟ୍, ମାନେ କ୍ଲିନିଂ ହାଉସିଂ। ସେମିତି ଆପଣଙ୍କର ଇୟରଲି ଏନ୍ସିଓର କରନ୍ତୁ କି ଥରେ ଆପଣଙ୍କ ଯେତିକି ଇନଭେଷ୍ଟମେଣ୍ଟ ଅଛି ତାକୁ ଥରେ ଟ୍ରାକ୍ କରନ୍ତୁ। ଟ୍ରାକ୍ କରିଦିଅ।
ମାନେ review ନିହାତି ଜରୁରୀ ଆପଣ କହୁଛନ୍ତି।
ରିଭ୍ୟୁ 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 ଆଉ ଫଣ୍ଡ ଚେଞ୍ଜିଂ ଆଉ ସୁଇଚିଂ ଭିତରେ ବହୁତ ଡିଫରେନ୍ସ। ରିଭ୍ୟୁ ହେଲା ଜଷ୍ଟ ଚେକିଂ କରିବା କି ନାଇଁ, ମୋର ଯେଉଁ ବର୍ତ୍ତମାନ ଅଛି ସେଇଟା ସେମ୍ ଲାଇନ୍ରେ ଅଛି କି ନାହିଁ, ତା ଭିତରେ ଭାବନ୍ତୁ କିଛି ବି ରିକ୍ୱାରମେଣ୍ଟ ହେଲା ସେଇଟା ଫୁଲଫିଲ୍ ହେଉଛି କି ନାହିଁ। ଯେମିତି KYC ନର୍ମ ଚେଞ୍ଜ ହେଲା, ମୋତେ ରେଗୁଲାର ମେସେଜ ଆସେ କି ମୁଁ କେୱାଇସିଟା ଅପଡେଟେଡ୍ ଦରକାର। ତ ଏନ୍ସିଓର that ଆପଣ କେୱାଇସି ଓକେ ଅଛି କି ନାହିଁ। କେଉଁ ଜାଗାରେ ଦେଖନ୍ତୁ ଆପଣ ନୋମିନିର ଡିଟେଲଟା ସ୍ପେଲିଂ ଟିକେ ମିଷ୍ଟେକ୍ ଥାଏ, ତାପରେ ଫ୍ୟୁଚର ଇନ୍ କେସ୍ କିଛି ହେଲେ କ୍ଲେମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ଆପଣଙ୍କର ଯେଉଁ ନୋମିନିର ID card with the name of the nominee should match। ତ ଆପଣ ଆଲାଇନ୍ କରନ୍ତୁ କି ଆପଣ ଯେଉଁଟା ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ on yearly basis, maybe Diwali can be the right time, କି ଆପଣ ଜାଣିଛନ୍ତି ଯେତେବେଳେ ଆପଣ ଘର ଏଣ୍ଟାୟାର କ୍ଲିନ୍ କରୁଛନ୍ତି ତ ୱାନ୍ ଆୱାର ଆପଣ ସ୍ପେଣ୍ଡ କରିପାରିବେ ଆପଣଙ୍କ ଏକ୍ଜିଷ୍ଟିଂ ଇନଭେଷ୍ଟମେଣ୍ଟଟା just for tracking, not for doing anything। Analysis କରିବେନି, ଜଷ୍ଟ ଟ୍ରାକ୍ କରିବେ କି ସେଇଟା ଆପଣଙ୍କ ଯେଉଁ ଏକ୍ସପେକ୍ଟେସନ୍ ସେଇ ହିସାବରୁ ସେଇଟା ଅଛି କି ନାହିଁ। ଆପଣ କିଛି ଫ୍ରେଶ୍ ଇନଭେଷ୍ଟମେଣ୍ଟଟା ଆଡ଼୍ କଲେ ବର୍ଷ ସାରା, ତାର ଡକୁମେଣ୍ଟେସନଟା, ତାର ବଣ୍ଡ କପିଟା ଆପଣଙ୍କ ସିଲେକ୍ଟେଡ୍ ଫୋଲ୍ଡର ୟା ଫାଇଲ୍ରେ ଏଣ୍ଟର କରନ୍ତୁ। ତ ସେ ସବୁ ଆପଣଙ୍କୁ ହେଲ୍ପ କରିବ କି ଆପଣଙ୍କ ଟୋଟାଲ ପୋର୍ଟଫୋଲିଓଟା ରିଭ୍ୟୁ ବି ହେଲା, ପ୍ଲସ୍ ଆପଣଙ୍କ ଡକୁମେଣ୍ଟେସନଟା ବି ସେଠି ପରଫେକ୍ଟ ରହିଲା।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ଅନେକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଦ ଇମ୍ପୋର୍ଟାନ୍ସ ଅଫ୍ ଡକ୍ୟୁମେଣ୍ଟେସନ୍, ୟାକୁ ବୁଝିବା କେତେ ଜରୁରୀ?
ଡକୁମେଣ୍ଟେସନଟା ବହୁତ ବଡ଼ ପାର୍ଟ ଫାଇନାନ୍ସିଆଲ ପ୍ଲାନିଂର। କାରଣ କ'ଣ କି ମୁଁ ପର୍ସନାଲି ଲାଷ୍ଟ 11-12 ବର୍ଷ ଏ ପର୍ଟିକୁଲାର ମାର୍କେଟରେ ଏକ୍ସପିରିଏନ୍ସ ଦେଖିଛି କି ଇନ୍ କେସ୍ କିଛି ସେ ଫର୍ ଏକ୍ଜାମ୍ପଲ୍ ହଜବେଣ୍ଡକୁ କିଛି ହେଲା, ୱାଇଫ୍ is not about କି ଆୱେର୍ କି ହଜବେଣ୍ଡ ପାଖେ କ'ଣ କ'ଣ ଥିଲା। କାହିଁକି ଆଜିକା ଡେଟ୍ରେ ଆମର ଯେତିକି ଷ୍ଟେଟମେଣ୍ଟ ଆସେ ଇନଭେଷ୍ଟମେଣ୍ଟର, ସମସ୍ତଙ୍କର ଆଜି ଇମେଲ୍ ଆଡ୍ରେସ୍ ଆସେ, କାହିଁକି ଆମେ ଗୋ ଗ୍ରୀନ୍ ଅପସନ୍ଟା କ୍ଲିକ୍ କରିଦେଉଛୁ। Wife is not aware about the internet banking ID and password। Generally husband ମାନେ ଜେନେରାଲି ସେୟାର କରନ୍ତିନି ତାଙ୍କର ଇମେଲ୍ ଆଇଡି, ପାସୱାର୍ଡ଼ ହଉ ୟା ଆପଣଙ୍କ ବ୍ୟାଙ୍କିଂ ଆକାଉଣ୍ଟ। ତ ଇନ୍ କେସ୍ ମୋ ସ୍ପାଉସ୍ର ସେ ଆୱେରନେସ୍ ନାହିଁ କି ମୋ ହଜବେଣ୍ଡର କ'ଣ ଇନଭେଷ୍ଟମେଣ୍ଟ ଥିଲା, କେଉଁ କେଉଁ ଜାଗାରେ ସେ ପଇସା ରଖିଥିଲେ, କାହାକୁ ପଇସା ଧାର ଦେଇଥିଲେ, କାହାଠୁ ଧାର ନେଇଥିଲେ, ଆମେ ସଦାବେଳେ ରେକମେଣ୍ଡ କରୁ କି ଆପଣଙ୍କର ଗୋଟେ ୱାନ୍ ପେଜର ୟା ଗୋଟେ ୱାନ୍ ଡାଏରୀରେ ଆପଣ ମେଣ୍ଟେନ୍ କରନ୍ତୁ ଆପଣଙ୍କ existing entire investment and keep it in your locker। କାରଣ କ'ଣ, ଇନ୍ କେସ୍, କାହିଁକି ଲାଇଫ୍ ହେଲା ଅନସର୍ଟେନ୍।
କାଲିକା ଡେଟ୍ରେ ଆମେ ପ୍ରାକ୍ଟିକାଲି କଥା ହେଲେ କାଲିକା ଡେଟ୍ରେ କିଛି ବି ହେଇପାରେ। ତ ଆମେ ଚାହୁଁଛୁ କି whatever hard earned money ଆପଣ ଯେତେ ଆକୁମୁଲେଟ୍ କରିଛନ୍ତି, ଆପଣଙ୍କ ଇନ୍ କେସ୍ କିଛି ହେଲେ your family should have easy access to that। क्योंकि ଜେନେରାଲି ସେ ସିଚୁଏସନରେ ଯେତେବେଳେ ୱାଇଫ୍ ଜାଣିନାହାନ୍ତି କି ତାଙ୍କର କୋଉ ପ୍ୟାଟର୍ନ।
ଏମିତି ବି ଦେଖିବାକୁ ମିଳେ ଶ୍ରୀଯୁକ୍ତ ବାଣ୍ଠିଆ, କେତେକାଂଶରେ କିଛି ହେଇଗଲେ ଯଦି ଦେଖିବା ଏକ ମଣିଷର ଏବଂ ତାର ଯେଉଁମାନେ ରିଲେଟିଭ ଥାନ୍ତି, ତା ଘର ଲୋକ ଥାନ୍ତି, ତାଙ୍କୁ କୋର୍ଟର ଚକ୍କର ବି ଲଗାଇବାକୁ
ୟେସ୍, ସେଇଟା କାହିଁକି ପ୍ରୋବ୍ଲେମ୍ ହେଲା ଲ୍ୟାକ୍ ଅଫ୍ ଡକୁମେଣ୍ଟେସନ୍। ଯେତେବେଳେ ଜଣଙ୍କ ରିଅଲ ଇଷ୍ଟେଟ୍ ଅଛି, ଜଣଙ୍କର ଘର ଅଛି, ସେଇ ଜାଗା ଆମେ ରେକମେଣ୍ଡ କରୁ will should be there। Will ହେଲେ କ'ଣ କିଛି ପ୍ରୋବ୍ଲେମ୍ ଆସିବନି ପୋଷ୍ଟ your ଡିମାଇସ୍।
ଖାସ କରି ନୋମିନି ନିହାତି ରଖିବା ଦରକାର,
Nominee should be mandatory। ନୋମିନେସନଟା ମ୍ୟାଣ୍ଡେଟରୀ ଅଛି। ଜେନେରାଲି କ'ଣ ହୁଏ କି ଯାରଙ୍କ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ହେଲା, ପୁରୁଣା ଇନଭେଷ୍ଟମେଣ୍ଟ ହେଲା, ସେତେବେଳେ ଜେନେରାଲି ସେ ନୋମିନେସନଟା ଏତେ ମ୍ୟାଣ୍ଡେଟରୀ ଫ୍ୟାକ୍ଟର ଥିଲାନି, ଲୋକମାନେ ଆପ୍ଲାଏ ବି ପକାଇ ବି ଥିଲେନି। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଛୋଟ ଏକ୍ସରସାଇଜ କରନ୍ତୁ ଆପଣ, ଯେତିକି ଆପଣ ଇନଭେଷ୍ଟମେଣ୍ଟ ଅଛି, ଏନସିଓର that ସବୁ ଇନଭେଷ୍ଟମେଣ୍ଟର ନୋମିନି ଡିଟେଲଟା ଅପଡେଟେଡ୍ ଅଛି କି ନାହିଁ। ମେ ବି ଫର୍ ଏକ୍ଜାମ୍ପଲ୍ କାହାର ଦୁଇଟା ଝିଅ ଅଛନ୍ତି, 50% 50% ଦୁଇଟାକୁ ନୋମିନି କରିଦିଅନ୍ତୁ। ଜେନେରାଲି କ'ଣ ହୁଏ କି ଯେମିତି ରିସେଣ୍ଟଲି ମୋ କ୍ଲାଏଣ୍ଟ ସାଙ୍ଗେ ଦେଖା ହେଇଥିଲି, ତାଙ୍କର ଦୁଇଟା ଝିଅ ଅଛନ୍ତି। ତ ସିଏ କ'ଣ କଲେ କି ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଅଛି, ସେ ମୋତେ କହିଲେ କି ମୁଁ ଚାହୁଁଛି ମୋର ବଡ଼ ଝିଅଟା 50% ତାର ଷ୍ଟେକ୍ ନେବ ଆଉ ଛୋଟ ସାନ ଝିଅଟା 50% ନେବ। ତ 50-50% ବି ଆପଣ ନୋମିନେଟ୍ କରିପାରିବେ। ତ ଏଇ କାହିଁକି ୱେଲ୍ଥ କ୍ରିଏସନ୍ରୁ ଇମ୍ପର୍ଟାଣ୍ଟ ହେଲା ୱେଲ୍ଥ ମ୍ୟାନେଜମେଣ୍ଟ। ୱେଲ୍ଥ ମ୍ୟାନେଜମେଣ୍ଟ ହେଲା ଆପଣଙ୍କର ଏଣ୍ଟାୟାର କମ୍ପ୍ରିହେନ୍ସିଭ୍ ଫାଇନାନ୍ସିଆଲ ପ୍ଲାନିଂ କି ଆପଣଙ୍କର ଇନଭେଷ୍ଟମେଣ୍ଟଟାକୁ ଆଜିକା ଡେଟ୍ରେ ଆଲାଇନ୍ କରିବ, ଆପଣଙ୍କ ଇନଭେଷ୍ଟମେଣ୍ଟଟାକୁ ଆଜିକା ଡେଟ୍ରେ ମେଣ୍ଟେନ୍ କରିବ, ଅପଡେଟେଡ୍ ରଖିବ। And last most important part ହେଲା କି ଇନ୍ କେସ୍ ମୋତେ କିଛି ହେଲେ ଇଜି ଟ୍ରାନ୍ସଫର ହେଇଯିବ। ଯେତେ ପର୍ଯ୍ୟନ୍ତ ଆସେଟ୍ ଇଜିଲି ଟ୍ରାନ୍ସଫର ନ ହୁଏ, ଆପଣ ଇନ୍ କେସ୍ ଆପଣ କିଏ ଆଡ଼ଭୋକେଟ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ପଚାରନ୍ତୁ, 70% କେସେସ୍ ଯେଉଁଟାକି ଆମର ସିଭିଲ୍ କୋର୍ଟରେ ଅଛି is related to property। Problem କ'ଣ କି ଲୋକମାନେ କିଣି ଦେଉଛନ୍ତି, କିନ୍ତୁ ତାର ଆସେଟ୍ କେମିତି ପାସ୍ ଅନ୍ ହେବ, ତାକୁ ଇଷ୍ଟେଟ୍ ପ୍ଲାନିଂ।
ଏବଂ ଶ୍ରୀଯୁକ୍ତ ବାଣ୍ଠିଆ, ସବୁଠୁ ବଡ଼ କଥା ହେଲା ଲୋକମାନେ ପଇସା ରୋଜଗାର କରୁଛନ୍ତି, ପ୍ରପର ଫାଇନାନ୍ସିଆଲ ପ୍ଲାନ୍ କରୁଛନ୍ତି, ଫାଇନାନ୍ସିଆଲ ଗୋଲ୍ ବି ଆଚିଭ୍ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ରୋଜଗାର କରୁଛନ୍ତି ନିଜ ଲୋକ କେବେ କେବେ ତାକୁ ଭୋଗ ବି କରିପାରୁନାହାନ୍ତି।
ୟେସ୍, ତା ଭିତରେ ଆମେ ବହୁତ କିଛି ଆପଣ ଦେଖିବେ ଅନ୍ ରେଗୁଲାର ବେସିସ୍ ଆମ ସର୍କଲ ବି ଆପଣ ଶୁଣିବେ କି ବହୁତ ସାରା ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଛି, ମାନେ everyone is not agreeing। ଆଉ ସେକେଣ୍ଡ ହେଲା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କି ଯେଉଁ ଫାଇନାନ୍ସିଆଲ ପ୍ଲାନିଂ ବି ଲୋକମାନେ କରୁଛନ୍ତି, ବହୁତ ଲୋକ ସେଇ ଜାଗାରେ ବି ବହୁତ ବଡ଼ ଗ୍ୟାପ୍ ରଖିଦିଅନ୍ତି। ଆପଣଙ୍କୁ ଗୋଟେ ଡେଟା ଦେଉଛି, 73% ଯେଉଁ ପଇସା ଅଛି ଆପଣଙ୍କର PPF, ସେଇ ପଇସାଟା ୱିଡ୍ର କରନ୍ତି ନୋମିନି। ୟାନି ଯେ ପଇସା ଜମା କରିଛି ତାକୁ ସେ ଜାଣିନାହାନ୍ତି କି ଏ ପଇସା ମୁଁ କ'ଣ ପାଇଁ ଜମା କରିଛି। ତ ଆମେ ରେକମେଣ୍ଡ କରୁ କି ଇନ୍ କେସ୍ ଆପଣଙ୍କର ଗୋଲଟା କ୍ଲିୟର ହେଇଥାନ୍ତା କି ନା ଏ ପଇସାଟା ଏ ପର୍ଟିକୁଲାର ୟୁଜ୍ ପାଇଁ ଆସିବ, ତ ସେ ପଇସାଟା ଭଲ କିନା ୟୁଜ୍ ହେଇପାରେ। ତ ଅବଜେକ୍ଟିଭ is very clear କି ଫର୍ଷ୍ଟ ହେଲା ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ, ଫାଇନାନ୍ସିଆଲ ଗୋଲ୍ ଦିଅନ୍ତୁ, ଆଉ ଗୋଲ୍ ଆଚିଭ୍ ହେଲା ପରେ ଏନସିଓର that କି ଆପଣଙ୍କ ଯେଉଁ ସକ୍ସେସନ୍ ପ୍ଲାନିଂଟା ଆମେ ତାକୁ କହୁଛୁ କି ହାଉ ଆପଣଙ୍କ ଆସେଟ୍ଟା ଆପଣଙ୍କ ଫ୍ୟାମିଲି କେମିତି ଟ୍ରାନ୍ସଫର ହେବ, ତାର ବି ପ୍ଲାନିଂ କରନ୍ତୁ। ସେଇଟା ଇମ୍ପର୍ଟାଣ୍ଟ, କାହିଁକି ପରେ ଯେତିକି ଆପଣ ହାର୍ଡ ମନି ଅର୍ନ କରିଛନ୍ତି ସେଇଟା ଇକ୍ୱାଲି ଡିଭାଇଡ଼ ନ ହେଲେ ଆପଣଙ୍କ ଏକ୍ସପେକ୍ଟେସନଟା ସେଇଟା ଫୁଲଫିଲ୍ ହେଇପାରିବନି।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ଆପଣ ପ୍ରଥମରୁ କହିଲେ ଯେ ରେଜଲ୍ୟୁସନ ବିଷୟରେ ଆମେ ଆଜି କଥା ହେଉଛେ ପୁରା ଏପିସୋଡ, କିନ୍ତୁ ବେବି ଷ୍ଟେପ୍ ବି ହଉ ପଛେ କିଛି ଦିୱାଲିରେ ନିଅନ୍ତୁ, ଲାଇକ୍?
ବେବି ଷ୍ଟେପ୍ ତାଙ୍କୁ ଆମେ ଦୁଇଟା ଷ୍ଟେଜ୍ ତାକୁ ଡିଭାଇଡ଼ କରିବୁ। ପ୍ରଥମେ ହେଲା somebody was entering to job, ଯେ ଆଜିକା ଜବ୍ରେ ଏଣ୍ଟର କରିଛନ୍ତି, ବର୍ଷ ହେଲା, 2 ବର୍ଷ ହେଲା, 3 ବର୍ଷ ହେଲା, ତିନିଟା ଜିନିଷ ସେ ଏନସିଓର କରିଦିଅନ୍ତୁ ଆଜିକା ଦିୱାଲିରେ। ପ୍ରଥମ ହେଲା ତାଙ୍କ ଫ୍ୟାମିଲି ପ୍ରୋଟେକ୍ସନ୍। ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ତାଙ୍କର ଯେତିକି ଆନୁଆଲ୍ ଇନକମ୍ ତାର 15ରୁ 20 ଟାଇମ୍ସ ଗୋଟେ ଟର୍ମ ଇନ୍ସୁରାନ୍ସ ନିଅନ୍ତୁ। That is mandatory। ଆଜିକା ନିଅନ୍ତୁ, ଆପଣ ଅନଲାଇନ୍ ବି କିଣିପାରିବେ, ଆଜିକାଲି କିଛି ପ୍ରୋବ୍ଲେମ୍ ନାହିଁ। Term insurance, purest form of insurance, ଛୋଟ ପ୍ରିମିୟମ୍ ଦେଇକି ଆପଣଙ୍କ ଏଣ୍ଟାୟାର ଫ୍ୟାମିଲିକୁ ବଡ଼ କଭରେଜ ହେଇପାରିବ। That is point number one। Second ହେଲା ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ମ୍ୟାଣ୍ଡେଟରୀ। କାରଣ କ'ଣ କି ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ଡିଜିଜ୍ଟା ବଢ଼ୁଛି, ଆମେ ବାହାରୁ ବେଶୀ ଖାଉଛୁ, ଖାଇବା ଟାଇମ୍ ଟେବୁଲଟା ମେଣ୍ଟେନ୍ ହେଉନି, ଆଉ ଆମେ ଯେଉଁ ଖାଉଛୁ ମ୍ୟାକ୍ସିମମ୍ is chemical based। ତ ସେଇ ଜାଗାରେ ହେଲ୍ଥ ଇସ୍ୟୁ ହେଉଛି। ଟେକ୍ ହେଲ୍ଥ ଇନ୍ସୁରାନ୍ସ, କାହିଁକି ଆଜିକା ଡେଟ୍ରେ ହେଲ୍ଥ ଇନ୍ସୁରାନ୍ସର ଯେଉଁ ଆପଣଙ୍କର ହେଲ୍ଥର କଷ୍ଟ ବହୁତ ରାପିଡ଼ଲି ଇନକ୍ରିଜ୍ ହେଇଛି। ଆପଣ ଗୋଟେ ହସ୍ପିଟାଲରେ ଆଡମିଟ୍ ହେଲେ ଆଟଲିଷ୍ଟ 4-5 ଲକ୍ଷ ତଳେ ଆପଣଙ୍କ ଖର୍ଚ୍ଚ ହେବନି। That is point number two। Point number three is ଆପଣଙ୍କର ସେଭିଂ ଆଉ ଇନଭେଷ୍ଟମେଣ୍ଟ ଭିତରେ ଡିଫରେନ୍ସିଏଟ୍ କରନ୍ତୁ। ସେଭିଂ is ଯେତେବେଳେ ଆପଣଙ୍କ ରିଟର୍ଣ୍ଣଟା ମିଳେ 5ରୁ 6%, ଯେଉଁଟାକି ଆପଣଙ୍କ ଲାଇଫଷ୍ଟାଇଲ୍ ଆଉ ଇନଫ୍ଲେସନ୍ କଷ୍ଟ। ଇନଭେଷ୍ଟମେଣ୍ଟ ହେଲା ଯେତେବେଳେ ଆପଣ ରିଟର୍ଣ୍ଣଟା ଅଧିକ ମିଳେ ଆଜ୍ କମ୍ପେୟାର ଟୁ ଆପଣଙ୍କ ଲାଇଫଷ୍ଟାଇଲ୍ ଆଉ ଇନଫ୍ଲେସନ୍ କଷ୍ଟ। ତ ଇନଭେଷ୍ଟମେଣ୍ଟରେ ଆପଣ 5 ଇୟର୍ସ, 10 ଇୟର୍ସ ପର୍ଯ୍ୟନ୍ତ ଆପଣ ପ୍ଲାନିଂ ରଖନ୍ତୁ ଆଉ ସେ ପ୍ଲାନ୍ ହିସାବରୁ ଆପଣଙ୍କର ଏଣ୍ଟାୟାର ଷ୍ଟ୍ରକ୍ଚରିଂ କରନ୍ତୁ। ଜଣଙ୍କ ପୁଅ 5 ଇୟର୍ସର ଅଛି ଆଜିକା ଡେଟ୍ରେ MBA ପାଇଁ ଲାଗୁଛି 20 ଲକ୍ଷ ଟଙ୍କା। ସେଇଟା ଯେତେବେଳେ ସେ ଆଜିରୁ 15 ବର୍ଷ ପରେ MBA କରିବ, ସେଇ ଟାଇମ୍ରେ କଷ୍ଟିଂ ହେବ ଆପ୍ରୋକ୍ସିମେଟଲି ଆପଣଙ୍କର 50 ଲାଖ ରୁପିଜ୍। ତ ତାଙ୍କର goal clear, child education 50 lakhs, time frame 15 years, କେତେ ପଇସା ପ୍ରତି ମାସ ଜମା କରିବେ, SIP pattern କରନ୍ତୁ। ଇନକେସ୍ ତାଙ୍କୁ ଇକ୍ୱିଟି ଫଣ୍ଡ ଦରକାର, ଇକ୍ୱିଟି କରିପାରିବେ।
ବଣ୍ଡ ଫଣ୍ଡ ଦରକାର, ବଣ୍ଡ ଫଣ୍ଡରେ କରିପାରିବେ। ତ ଏଇ ତିନିଟା ଚାରିଟା ଜିନିଷଟା ଆଜିକା ଡେଟ୍ରୁ ଷ୍ଟାର୍ଟ କରନ୍ତୁ।
ଏବଂ ରିଟାୟାରମେଣ୍ଟ ପ୍ଲାନ୍ ବି ତ ଯାଉଛି, ଶ୍ରୀଯୁକ୍ତ
ରିଟାୟାରମେଣ୍ଟ, ଯେ ଲୋକ ରିଟାୟାର ହେଇଛନ୍ତି, ତାଙ୍କର ତିନିଟା ଅପସନ୍ ଆମେ ଜେନେରାଲି ରେକମେଣ୍ଡ କରୁ ଯେ ରିଟାୟାର ଅଛନ୍ତି। ପ୍ରଥମ ହେଲା ତାଙ୍କୁ ରେଗୁଲାର ଇନକମ୍ ଆସୁଛି କି ନାହିଁ, ଯାହାର ପେନସନ୍ ଆପ୍ଲିକେବଲ୍ ଅଛି।
କିନ୍ତୁ ଅନେକ ଲୋକ ଦେଖାଯାଏ ନା ଶ୍ରୀଯୁକ୍ତ ବାଣ୍ଠିଆ, ଯେ ତାଙ୍କୁ 30 ବର୍ଷ, କିନ୍ତୁ ସେମାନେ ଏବେଠାରୁ ରିଟାୟାରମେଣ୍ଟ ପ୍ଲାନ୍ କରିନିଅନ୍ତି।
ୟେସ୍, ରିଟାୟାରମେଣ୍ଟ ପ୍ଲାନିଂ କାହିଁକି ରିଟାୟାରମେଣ୍ଟ ପ୍ଲାନିଂ ଆଜି ଡେଟ୍ରେ ଇମ୍ପର୍ଟାଣ୍ଟ କ'ଣ? ଦୁଇଟା ଜିନିଷ। ପ୍ରଥମ ହେଲା ଇନ୍ 1947 ଆପଣ ଚେକ୍ କରିବେ, ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ଇଣ୍ଡିଆରେ ଆଭରେଜ ଥିଲା 32 to 35 years। ଆଜିକା ଡେଟ୍ରେ ଜଣେ ସର୍ଭାଇଭ୍ କରୁଛନ୍ତି till the age of 70 also, like currently 68 to 70 ଅଛି। ଆଉ ଯେହେତୁ ଆମକୁ ମେଡ଼ିକାଲ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଛି, ଲୋକମାନେ ସର୍ଭାଇଭ୍ 80 ପର୍ଯ୍ୟନ୍ତ ବି କରିବେ। କିନ୍ତୁ ଏତିକି ଯେଉଁ ଆମ ୱାର୍କ ଲାଇଫ୍ ପ୍ରେସର ହେଉଛି ଆଜିକା ଡେଟ୍ରେ, ଜଣେ 20 to 25 years ପର୍ଯ୍ୟନ୍ତ ଜବ୍ କରିପାରିବେ, କାମ କରିବେ, ତାଠୁ ପରେ ତାର ବଡି ସଷ୍ଟେନ୍ କରିବନି। ତ ଯେମିତି କ୍ରିକେଟରେ ଆମ 20-20 ଥାଏ, ଆମ ଲାଇଫ୍ରେ ଥାଏ 30-30। ତ ଆପଣ ଯେଉଁ 30 ବର୍ଷ ଇନକମ୍ କରିବେ from the age of say 25 to ଆପଣଙ୍କର 55, ସେ ଇନକମ୍ଟା ଆପଣଙ୍କୁ ହେଲ୍ପ କରିବ ସର୍ଭାଇଭ୍ କରିବେ till the age of 85। ତ ସେଇ ଜାଗାରେ ଆମେ କହୁ କି ରିଟାୟାରମେଣ୍ଟ ପ୍ଲାନ୍ଟା କ'ଣ ପାଇଁ ଇମ୍ପର୍ଟାଣ୍ଟ? କ୍ୟୁଁକି ଆପଣଙ୍କ ବଡି ଆଜି ଯେତିକି ଏଫିସିଏନ୍ସି ଅଛି, ସେଇଟା ଏଫିସିଏନ୍ସି 10 ବର୍ଷ ପରେ ରହିବନି। ତ ଆପଣ ଯେଉଁ ଭାବୁଛନ୍ତି ନା କି ମୋର ଇନକ୍ରିମେଣ୍ଟ ହେବ, ଗ୍ରୋଥ୍ ହେବ, ଯେଉଁଟା ବି ହେବ, କେଉଁ ଜାଗାରେ ସେଇଟା ଗୋଟେ ଷ୍ଟପ୍ ଡାଉନ୍ ହେବ। ତାପରେ ଯେତେବେଳେ କ୍ୟାସ୍ ଫ୍ଲୋ ରିକ୍ୱାରମେଣ୍ଟ ହେବ, କାହିଁକି inflation doesn't look at your age। ଆଜିକା ଡେଟ୍ରେ ଆପଣଙ୍କ ଏଜ୍ କେତେ ଅଛି, ଇନଫ୍ଲେସନଟା ସେଟା ଚେକ୍ କରେନି। Inflation is for everyone, common for everyone। ଜଣେ ରିଟାୟାର ହେଲା, ତା ମାନେ କି ତା ରିଟାୟାର ହେଲେ ତା ଇନଫ୍ଲେସନ୍ ନାହିଁ ତାଙ୍କ ପାଇଁ। ସେଇଟା ବି ଗୋଟେ ଫ୍ୟାକ୍ଟର ଅଛି। ତ ସେଇପାଇଁ ଆମେ କହୁଛୁ କି ଆଜିକା ଡେଟ୍ରେ ରିଟାୟାରମେଣ୍ଟ ପ୍ଲାନିଂ is ମ୍ୟାଣ୍ଡେଟରୀ, କାହିଁକି ଲୋକମାନେ ଆଜିକା ଡେଟ୍ରେ ଏତେ ଲଙ୍ଗ ଟର୍ମ ସଷ୍ଟେନ୍ କରୁନାହାନ୍ତି। 55, 50, 45 is the new retirement age। ତାପରେ ନିଜ ଲାଇଫ୍କୁ କିଛି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କୁ ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ଅଛି to fulfil any requirement, any goals ଆପଣ ଯେଉଁ ଆପଣ ମାଇଣ୍ଡରେ ବିଲ୍ଡଅପ୍ କରୁଛନ୍ତି। ତ ଏ ଓଭରଅଲ୍ ଆପଣଙ୍କୁ ହେଲ୍ପ କରେ ଆପଣଙ୍କୁ ଟୋଟାଲ ଫାଇନାନ୍ସିଆଲ ଗୋଲ୍ ଆଚିଭ୍ କରିବା ପାଇଁ।
କିନ୍ତୁ ଯେଉଁ ବି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତୁ, ଲଙ୍ଗ ଟର୍ମରେ କରନ୍ତୁ ଏବଂ ସ୍ମାର୍ଟଫୋନ୍ ଚେକ୍ କରନ୍ତୁ ନାହିଁ, ଯାହା କହିଲେ ଶ୍ରୀଯୁକ୍ତ ବାଣ୍ଠିଆ।
କାହିଁ କାରଣ କ'ଣ କି ଅଗେନ୍ ବିହେଭିୟରାଲ ପାର୍ଟ, ସେଇଟା ବହୁତ ବଡ଼ important phase of financial planning।
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଣ୍ଠିଆ, ଆମ ସହିତ ଆଲୋଚନା କରିବା ପାଇଁ। ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ ଆଜି ଆମକୁ ଦିୱାଲିରେ ରେଜଲ୍ୟୁସନ୍ ନେବାକୁ କହିଲେ ଏବଂ କେଉଁ ୱେ ଦେଇ ଆପଣ ରେଜଲ୍ୟୁସନକୁ ସକ୍ସେସ୍ କରିବେ, ଅର୍ଥାତ୍ ନିବେଶ କରିବେ, କିନ୍ତୁ ନିବେଶରୁ ଏକ ବଡ଼ ମୋଟା ଅଙ୍କ ଆପଣ କିଭଳି ଫେରି ପାଇବେ ଏବଂ ସେଇଥିପାଇଁ ରାସ୍ତା କ'ଣ, ସେଇ ରାସ୍ତା ଗୁଡ଼ିକ ମଧ୍ୟ ଆମକୁ କହୁଥିଲେ ଶ୍ରୀଯୁକ୍ତ ବାଣ୍ଠିଆ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।